ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଛୋଟ କଥା କହୁଛି। ଆପଣ ତେଲୁଗୁ ଫିଲ୍ମ ଦେଖିଥିବେ, ତାଙ୍କ ଷ୍ଟୋରି କଣ୍ଟେଣ୍ଟ, ତାଙ୍କ ଷ୍ଟାଇଲ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଟାଇପ୍ର ମୁଁ ଭାବୁଛି ନାହିଁ। ଆଉ ଏବେ କ'ଣ ହେଉଛି, କରମ ଫରମ ଏବେ ସବୁ ନୂଆ ଫିଲ୍ମ ଯେଉଁ ଆସୁନି, ସେଇ ଷ୍ଟାଇଲ୍ କରିବାକୁ ଚେଷ୍ଟା କଲେଣି ଲୋକ। ଆକ୍ଚୁଆଲି ଏତେ ଅଲଗା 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 ଷ୍ଟାଇଲ୍ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି ସେମାନେ। ଗୋଟେ ମୋତେ ପେଲି ଦେଲେ ଯେମିତି ପୋଖରୀ ମଝିକି କେଉଁ କଇଁଟାକୁ ଉପାଡ଼, ସେଇ କେଉଁ ଗୋଟେ କଇଁଟା ବାଛିକି ଉପାଡ଼, ସେଇ ଷ୍ଟାଇଲ୍ର ହେଇଗଲା। ସବୁ ହିରୋ ମୋ ପାଇଁ ଭଲ। ମୁଁ ଯଦି ବେଶୀ ମୋତେ ଭଲ ଲାଗେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟାଇଲ୍ ଫାଇଲ୍ ଯଦି ଦେଖିବା ଗୋଟେ, ମୋତେ ଅନୁଭବ ମହାନ୍ତି ଭଲ ଲାଗନ୍ତି ଆଉ ବାବୁସାନ ବି ଭଲ ଲାଗନ୍ତି। ଭଲ ଷ୍ଟୋରି ଯଦି ଆସିଲା, ଓଡ଼ିଆ ଫିଲ୍ମ କ'ଣ, ଯାତ୍ରା କ'ଣ, ସିରିଏଲ୍ କ'ଣ, ସବୁ ହାଇଲାଇଟ୍ ହେବ, ସମସ୍ତେ ହାଇଲାଇଟ୍ ହେବ। ଯଦି ଭଲ ଷ୍ଟୋରି ପଡ଼ିଲା, ନିହାତି ସମସ୍ତେ ହାଇଲାଇଟ୍ ହେବେ। ଆଉ ଭଲ ଷ୍ଟୋରି ଭଲ ନ ରହିଲେ ଆଉ ଦର୍ଶକ ଯଦି ଥରେ ନାକ ଟେକି ଦେଇ ପଳେଇଲେ ନା ହଲୁ, ଆଉ ଯିବେନି, ଆଉ ଦେଖିବାକୁ ଯିବେନି। ସମସ୍ତେ ସମସ୍ତଙ୍କୁ ସବୁ ପେମେଣ୍ଟ ଦେଇପାରିବ ବୋଲି କିଛି ମାନେ ନାହିଁ। ଆଜି ଆପଣ ଏ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, କାଲି ଏ ନ୍ୟୁଜ୍ ଚ୍ୟାନେଲ୍ କେଉଁଠୁ ଅଧିକ ଟିକେ ମିଳିବ, କ'ଣ କର, ସେ ଗୋଟେ ଏପଟ ସେପଟ ହୁଏ। ତେଣୁ ସେଗୁଡ଼ା କିଛି କଥା ନୁହେଁ। ପେମେଣ୍ଟ ସେମିତି ମତଲବ ନଥାଏ। ଯିଏ କାମକୁ ଭଲ ପାଏ, ସେ ଯିଏ ଫିଲ୍ମ ହେଉ, ସିରିଏଲ୍ ହେଉ କି ଯାତ୍ରା ହେଉ, ସେ କାମ କରିବ। ସେଟା ହେଉଛି ଆଜିକାଲିର ସୋସାଇଟି ଆଉ ଲୋକମାନଙ୍କର ଆକ୍ଚୁଆଲି ଭଲ ପାଇବା କେଉଁ ଲାଇନ୍ରେ ଯାଉଛି, କ'ଣ ଲୋକର ଭଲ ପାଇବା। ଯଦି ଆଜି ଯାତ୍ରାକୁ ଭଲ ପାଉଛନ୍ତି, ସମସ୍ତେ ଯାତ୍ରା ଭଲ ପାଇଲେ। ଫିଲ୍ମ ଇଣ୍ଡଷ୍ଟ୍ରି କି କ'ଣ ପାଇଁ ଏମିତି ହେଇଛି, ତା ତ କିଛି ପ୍ରକୃତ କାରଣଟା ଜଣାପଡ଼ୁନି। ଭିତର କଥାଟା ଆମେ ତ ଜାଣିନୁ, କିନ୍ତୁ ତା ଭିତରେ କ'ଣ ହେଇଛି, କାହିଁକି ସେ ଲୋକମାନେ ଯାଉନାହାନ୍ତି ଫିଲ୍ମ ଦେଖିବାକୁ? ଭଲ ଭଲ ଫିଲ୍ମ ବି ହେଉଛି। ଲାଷ୍ଟ ଫିଲ୍ମ ଦେଖିଥିଲି ହେଇଗଲାଣି ଅନୁଭବ ମହାନ୍ତିର ଏବେ ଯେଉଁ ଫିଲ୍ମଟା ଆସିଥିଲା, ଚିରିଙ୍ଗ ଚିରିଙ୍ଗ କର୍ମ, ସେଇଟା।
କର୍ମ ଫିଲ୍ମ କେମିତି ଲାଗିଥିଲା?
ଭଲ ଲାଗିଥିଲା।
ଭଲ
ଭଲ ଲାଗିଥିଲା। ଭଲ ଷ୍ଟୋରି କହିବା କଥା ନୁହେଁ, ଭଲ ଷ୍ଟୋରି ଯଦି ଆସିଲା, ଓଡ଼ିଆ ଫିଲ୍ମ କ'ଣ, ଯାତ୍ରା କ'ଣ, ସିରିଏଲ୍ କ'ଣ, ସବୁ ହାଇଲାଇଟ୍ ହେବ, ସମସ୍ତେ ହାଇଲାଇଟ୍ ହେବ। ଯଦି ଭଲ ଷ୍ଟୋରି ପଡ଼ିଲା, ନିହାତି ସମସ୍ତେ ହାଇଲାଇଟ୍ ହେବେ। ଆଉ ଭଲ ଷ୍ଟୋରି ଭଲ ନ ରହିଲେ ଆଉ ଦର୍ଶକ ଯଦି ଥରେ ନାକ ଟେକି ଦେଇ ପଳେଇଲେ ନା ହଲୁ, ଆଉ ଯିବେନି। ଆଉ କ'ଣ ଷ୍ଟୋରି ଲାଇନ୍, ଆଉ କିଛି ନାହିଁ। ଗପ ଭଲ ହେବା ଦରକାର। ଲୋକ ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଛୋଟ କଥା କହୁଛି। ଆପଣ ତେଲୁଗୁ ଫିଲ୍ମ ଦେଖିଥିବେ, ତାଙ୍କ ଷ୍ଟୋରି କଣ୍ଟେଣ୍ଟ, ତାଙ୍କ ଷ୍ଟାଇଲ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଟାଇପ୍ର ମୁଁ ଭାବୁଛି ନାହିଁ। ଆଉ ଏବେ କ'ଣ ହେଉଛି, କରମ ଫରମ ଏବେ ସବୁ ନୂଆ ଫିଲ୍ମ ଯେଉଁ ଆସୁନି, ସେଇ ଷ୍ଟାଇଲ୍ କରିବାକୁ ଚେଷ୍ଟା କଲେଣି ଲୋକ। ଆକ୍ଚୁଆଲି ଏତେ ଅଲଗା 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 ଷ୍ଟାଇଲ୍ ଦେଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି ସେମାନେ। ଗୋଟେ ମୋତେ ପେଲି ଦେଲେ ଯେମିତି ପୋଖରୀ ମଝିକି କେଉଁ କଇଁଟାକୁ ଉପାଡ଼, ସେଇ କେଉଁ ଗୋଟେ କଇଁଟା ବାଛିକି ଉପାଡ଼, ସେଇ ଷ୍ଟାଇଲ୍ର ହେଇଗଲା। ସବୁ ହିରୋ ମୋ ପାଇଁ ଭଲ। ମୁଁ ଯଦି ବେଶୀ ମୋତେ ଭଲ ଲାଗେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଷ୍ଟାଇଲ୍ ଫାଇଲ୍ ଯଦି ଦେଖିବା ଗୋଟେ, ମୋତେ ଅନୁଭବ ମହାନ୍ତି ଭଲ ଲାଗନ୍ତି ଆଉ ବାବୁସାନ ବି ଭଲ ଲାଗନ୍ତି। ଭଲ ଲାଗନ୍ତି। ସିଏ ପେମେଣ୍ଟ କଥା ତ ମୁଁ ପର୍ଟିକୁଲାର କହିପାରିବିନି, ତାଙ୍କ ସେଠି ଇଣ୍ଡଷ୍ଟ୍ରିରେ କ'ଣ ହେଉଛି। ତଥାପି ମୁଁ ସିରିଏଲ୍ ଯେହେତୁ ଆସିଛି, ପେମେଣ୍ଟ ସମସ୍ତେ ତାଙ୍କ ପେମେଣ୍ଟରେ ସେମାନେ, ଆମ ପେମେଣ୍ଟରେ ଆମେ। କିନ୍ତୁ ମେନ୍ କଥା ହେଲା କ'ଣ, ସମସ୍ତେ ସମସ୍ତଙ୍କୁ ସବୁ ପେମେଣ୍ଟ ଦେଇପାରିବ ବୋଲି କିଛି ମାନେ ନାହିଁ। ଆଜି ଆପଣ ଏ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, କାଲି ଏ ନ୍ୟୁଜ୍ ଚ୍ୟାନେଲ୍ କେଉଁଠୁ ଅଧିକ ଟିକେ ମିଳିବ, କ'ଣ କର, ସେ ଗୋଟେ ଏପଟ ସେପଟ ହୁଏ। ତେଣୁ ସେଗୁଡ଼ା କିଛି କଥା ନୁହେଁ। ପେମେଣ୍ଟ ସେମିତି ମତଲବ ନଥାଏ। ଯିଏ କାମକୁ ଭଲ ପାଏ, ସେ ଯିଏ ଫିଲ୍ମ ହେଉ, ସିରିଏଲ୍ ହେଉ କି ଯାତ୍ରା ହେଉ, ସେ କାମ କରିବ।